ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ମୋତେ ଏଠି ଦେଖିପାରୁଥିବେ, ମୁଁ କଲେଜରୁ ଏପଟେ ଫେରୁଥିଲି, ଦେଖିଲି ରାସ୍ତାରେ ଯାତ୍ରା ପଡ଼ିଛି, ଯାତ୍ରା ପଡ଼ିଆରେ। ତ ଯାତ୍ରାର ସବୁ ପ୍ରଚାର ଆପଣ ଶୁଣିପାରୁଥିବେ। ତ ମୁଁ ଭାବିଲି ଯାତ୍ରା ପଡ଼ିଆରେ ଟିକେ ବୁଲିକି ଦେଖିବା କ'ଣ ହେଉଛି। ଯାତ୍ରା ତ ମୁଁ ରାତି ସାରା ଅନିଦ୍ରା ହେଇକି ଦେଖିପାରିବିନି, ବାକି ଟିକେ ସମୟ ବୁଲିବାଲିକି ଯିବି, କାହିଁକିନା ରାସ୍ତା ବାଟରେ ହିଁ ପଡ଼େ। ମୋର ରୁମ୍କୁ ଯିବା ରାସ୍ତାରେ ହିଁ ପଡ଼ିଥିଲା। ତ ଏତି ସମୟ ଭିତରେ ମୋର ନଜର ପଡ଼ିଲା ଟିକେ ରୋଲ୍ ଉପରେ। ମୁଁ ଭାବିଲି ଚାଲନ୍ତୁ କ'ଣ ଟିକେ ଫାଷ୍ଟ ଖାଇଦେବା, ଖାଇ ଖାଇକି ବୁଲିକି ଦେଖିବା। ତ ଏଠି ମୋର ବନା ହେଉଛି ରୋଲ୍, ଦେଖିପାରୁଥିବେ। ମୋତେ ଦେଖିକି ହିଁ ଲାଗୁଥିଲା କାହିଁକି ଏତେ ଭଲ ଲାଗୁନଥିବ। ସୋ I Hope, ଦେଖିବା, ଟେଷ୍ଟ କରେ ଜଣାପଡ଼ିବ କ'ଣ ହେଇଛି, କାହିଁକିନା ମୋତେ କାହିଁ ଲାଗୁନି ଭଲ ବନଉଥିବେ। ଗୋଟେ ଗୋଟେ ଜିନିଷ ନା ଆମକୁ ଲୁକ୍ରୁ ଜଣାପଡ଼ିଯାଏ ଭଲ ଲାଗିବ କି ନାହିଁ। ତ ମୋତେ ଲାଗୁଥିଲା ମିନ୍ସ ଏତେ ଟେଷ୍ଟି କରିପାରିବେନି, ଯେମିତି ଟେଷ୍ଟି ବନାନ୍ତି ଏତେ ଟେଷ୍ଟି କରିପାରିବେନି। ପ୍ରଫେସନାଲ୍ ଯେଉଁମାନେ ରୋଲ୍ ଦୋକାନ କରିଛନ୍ତି, ବହୁତ ବଢ଼ିଆ ବନାନ୍ତି। ଫାଇନାଲି ମୁଁ ଆଣିଲି ଏବଂ ଫାଷ୍ଟ ବାଇଟ୍ ନେଇକି ଜାଣିଲି, चलो ओके ओके, ज़्यादा अच्छा नहीं है तो ज़्यादा बुरा भी नहीं है, ଠିକ୍ ଅଛି, ଚଳେଇଦେବା। ଆଉ ପ୍ରାଇସ୍ ଥିଲା 50 ଟଙ୍କା ଆଜ୍ ୟୁଜୁଆଲ୍ ସବୁଆଡ଼େ ଯାହା, ଗୋଟେ ଗୋଟେ ଜାଗାରେ 60 80 ମଧ୍ୟ ଅଛି। ଏଇଟା ଚିକେନ୍ ରୋଲ୍ ଥିଲା, ଏତେ ଖାସ୍ ଲାଗିଲାନି। ଫିର୍ ବି ଚାଲ ଆମେ ଯାତ୍ରା ଉପରେ ଫୋକସ୍ କରିବା। ଏଇଟା ଖାଇ ଖାଇ ବାଇ ପଇସା ଦେଇଛି ତ ଖାଇଦେବା ନିଶ୍ଚିତ। ଦେଖନ୍ତୁ, ବାକି ଆଡ଼େ ଅଲଗା ସବୁ ଦୋକାନ ବଜାର ପଡ଼ିଗଲାଣି, କାହିଁକିନା ଯାତ୍ରା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କ ଭିତରୁ କାହାକୁ ଯାତ୍ରା ଦେଖିବାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଗୋଟେ ଛୋଟବେଳେ ଦେଖିଥିଲି, କଥା ଦେଇଥିଲି ମଗୁଶୁରକୁ ଯାତ୍ରା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ମୁଁ ସେ ଯାତ୍ରା ଦେଖି କାନ୍ଦିଥିଲି। ଏମିତି କିଛିଟା କି ଯାତ୍ରା ମୋର ଅଛି ଯେଉଁଟାକି ମନ ଛୁଆଁ। ଆଉ ମୋର ଜଣେ ସାଙ୍ଗଙ୍କର ବାପା ହେଉଛନ୍ତି ଅନନ୍ତ ଓଝା, ଯିଏ ବହୁତ ସାରା ନାଟକ ଲେଖିଛନ୍ତି। ସେ ସ୍ୱର୍ଗତ ଅନନ୍ତ ଓଝା, ସେ ଚାଲିଗଲେଣି। ବାକି ଯାତ୍ରା ସହିତ ଫ୍ୟାମିଲି ଟିକେ ଟିକେ ଜଡ଼ିତ। ବାପାଙ୍କୁ ବି ଯାତ୍ରା ଦେଖିବାକୁ ଭଲ ଲାଗେ, ଆମର ପୁରୁଣା ଲୋକ ଭଲ ଲାଗେ, ମୋତେ ବି ଯାତ୍ରା ଦେଖିବାକୁ ଭଲ ଲାଗେ। ବଟ୍ କେଉଁଠି ଆଉ ଯାଇ ଅନିଦ୍ରା ହେଇକି ଦେଖିବାର ଆଉ ଶକ୍ତି ନାହିଁ, ମିନ୍ସ ଆଉ ଏତେ ସମୟ ମଧ୍ୟ ନାହିଁ। କିନ୍ତୁ ଟିଭିରେ ଦେଲେ ଆମେ ଦେଖୁଥିଲୁ ଆଗରୁ। ଆଉ ମୋତେ ଯାତ୍ରା ବହୁତ ଭଲ ଲାଗେ, ଭଲ ଭଲ ଷ୍ଟୋରି ହେଲେ ଭଲ ଲାଗେ। କଥା ଦେଇଥିଲି ଭଲ ଲାଗେ।
ରୋଲ୍ ବିଲକୁଲ ବି ଭଲ ନଥିଲା।
ଏମିତି ବିଭିନ୍ନ ପ୍ରକାର ଯାତ୍ରା ଅଛି ଯେଉଁଟା ମୋତେ ପସନ୍ଦ। ତ ଏଇଟା ଭାବୁଥିଲି ଚାଲ ଆସିଛୁ ଯଦି ଏଇଟା ଖାଇଦେବା।
ଖାଲି ପଇସା ଦେଇଛି ବୋଲି ଖାଇଦେବା କଥା।
ତ ଖାଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି।
ବାକି ଚାଲ ଠିକ୍ ଅଛି। ଘରକୁ ଯାଉଛି, ଟାଟା।
ଖାଇକି ମୁଁ ତାପରେ ପଳେଇ ଆସିଲି। ଭାବିଲି ଆଉ ରାତିରେ ଘରେ କିଛି ଖାଇବିନି, ଆଉ ଟିକେ କ'ଣ ଲଙ୍କା ଚପ୍ କରିବା ଖାଇଦେବା। ତ ଏଇଟା ମାତ୍ର 20 ଟଙ୍କାରେ ବହୁତ ଭଲ ଦେଉଥିଲେ। ତ ମୁଁ ଏଇଟା ମଧ୍ୟ ଟିକେ କଟଲେଟ୍, ଲଙ୍କା ଚପ୍ ଆଉ ଲାଷ୍ଟରେ ଭାବିଲି ଟିକେ ମୁହଁ ମିଠା କରିବା ପାଇଁ ଏଇ ଦୋକାନରୁ ହିଁ ହାଲକା ଟିକେ ମଥୁରା କେକ୍ ନେବା। ଯାହା ବି ହଉ, ଏମିତି ବାହାରେ ଆଜି ଖାଇ ତ ମୁଁ ଘରକୁ ଫେରିଥିଲି, ବହୁତ ହି ଭଲ ଲାଗିଲା। ତ ବାଟରେ ଯାଉ ଯାଉ ମନେ ପଡ଼ିଲା କି ମୋ ରୁମମେଟ୍ ପାଇଁ ଅଣ୍ଡା ନେବାର ଅଛି, ତ ଅଣ୍ଡା ନେଇକି ଆସିଥିଲି ଆଉ ଟିକେ ଜିଲାପି ଖାଇକି।